କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ସମସ୍ତ ବିଦ୍ୟାଳୟରେ ସଠିକ୍ ଭିତ୍ତିଭୂମି ନଥିବାରୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଗତ 25/3/2025 ପତ୍ର ସଂଖ୍ୟା 3658 ଦ୍ୱାରା ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ବା ୟୁଏସ୍କୁ ବିରୋଧ କରି ଲକ୍ଷ୍ମୀପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟ ସରକାରଙ୍କ ଯଥାଶୀଘ୍ର ଆମ ଦାବି ମାନିନିଅ, ଭିତ୍ତିଭୂମି ନଥାଇ ସମସ୍ତ ଯୋଜନା କରି ଆମକୁ ଚାପ ପକାଅ ନାହିଁ ବୋଲି ଦାବି କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ 7 ଦଫା ଦାବିପତ୍ର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମଦନ ମୁଦୁଲିଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଶିକ୍ଷକ ସଂଘ ଆନ୍ଦୋଳନ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି ସମୟରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ଉପସଭାପତି ସୁରେନ୍ଦ୍ର କୁଲଦୀପ, ନବରଙ୍ଗପୁର ଜିଲ୍ଲାର ଶିକ୍ଷକ ସଂଘ ସମ୍ପାଦକ, କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ଉପସଭାନେତ୍ରୀ ବୈଜୟନ୍ତୀ ମାଳା ଖୁସଲୋ, ଲକ୍ଷ୍ମୀପୁର ଶିକ୍ଷକ ସଂଘ ସଭାପତି ଦୟାନିଧି ଗରଡ଼ା, ଉପସଭାପତି ନିରଞ୍ଜନ ନାୟକ, ସୁକାନ୍ତି ସାହୁ, ସମ୍ପାଦକ ତ୍ରିନାଥ ମହାପାତ୍ର, ରମେଶ କୁମାର, ବଳରାମ କନ୍ଧପାଣି, ଲାବଣ୍ୟା ହଲୱା ଏବଂ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଅଛି। ମୁଁ ଆଜି ଲକ୍ଷ୍ମୀପୁରର ଶିକ୍ଷକ ଭାଇମାନଙ୍କୁ, ସଂଗ୍ରାମୀ ଭାଇମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ମୁଁ ଆସିଥିଲି, ଏଠି ସାମିଲ ହେଲି। ତ ୟୁଏସ୍ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ। ଆମେ ଅନେକ ପ୍ରକାର ଅସୁବିଧା ସତ୍ତ୍ୱେ ସରକାର ଆମକୁ ଜୋର ଜବରଦସ୍ତ ୟୁଏସ୍କୁ ଲାଗୁ କରିବାକୁ ଯାଉଛନ୍ତି, ତାର ଦୃଢ଼ ପ୍ରତିବାଦ ଆମେ ଜଣାଉଛୁ। ଆମର କୌଣସି ବିଦ୍ୟାଳୟରେ ଭିତ୍ତିଭୂମି ନାହିଁ, ଶ୍ରେଣୀୱାରୀ ଶିକ୍ଷକ ନାହାନ୍ତି, କମ୍ପ୍ୟୁଟର ନାହିଁ, ମୋବାଇଲ ନାହିଁ। ଯେଉଁ ଲ୍ୟାପଟପ୍ ଦେଇଛନ୍ତି, 90% ଆମର ଟ୍ୟାବଲେଟ୍ ଦେଇଛନ୍ତି, ଅଚଳ ଅବସ୍ଥାରେ ଅଛି। ତେଣୁ ସେଟା କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ ଏବଂ ୟୁଏସ୍ ଲାଗୁ କଲେ ଅନେକ ଅଣଶୈକ୍ଷିକ କାର୍ଯ୍ୟ ମଧ୍ୟ ଆମକୁ ଯେଉଁ ଦେଉଛନ୍ତି, ଅଣଶୈକ୍ଷିକ କାର୍ଯ୍ୟରେ ଶିକ୍ଷକମାନେ ନିଯୁକ୍ତି ରହୁଛନ୍ତି। 5-6ଟି ଶ୍ରେଣୀକୁ ଦୁଇଟା ଶିକ୍ଷକ ଅଛନ୍ତି, ନଅଟି ଶ୍ରେଣୀକୁ ତିନୋଟି ଶିକ୍ଷକ ଅଛନ୍ତି। ତେଣୁ ୟୁଏସ୍ ପୋର୍ଟାଲରେ କାର୍ଯ୍ୟ କରିବା ସମ୍ଭବ ନୁହେଁ।
କାର୍ଯ୍ୟାଳୟର ଜଣେ ବରିଷ୍ଠ କର୍ମଚାରୀ ନୁହଁ, ତେଣୁ ଏ ସମ୍ପର୍କରେ ମୁଁ ବିଶେଷ ମତାମତ ଦେଇପାରିନି। ଯାହା କିନ୍ତୁ ମୁଁ ରିସିଭ୍ କରିଛି, ଯଥାସ୍ଥାନରେ ପ୍ରେରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସମସ୍ତେ କହୁଛନ୍ତି କ'ଣ ଭିତ୍ତିଭୂମି, କ'ଣ ଲକ୍ଷ୍ମୀପୁର କ'ଣ ଅଭାବ ଅଛି ସାର୍?
ନିଶ୍ଚିତ ଭାବରେ କିଛି ସ୍କୁଲରେ ଭିତ୍ତିଭୂମିର ଅଭାବ ଅଛି। ସେଇଟା ତ ଆମର ଏଜୁକେସନ ଡିପାର୍ଟମେଣ୍ଟ ସେ ନିର୍ମାଣ କାର୍ଯ୍ୟ କିଛି ବର୍ଷ ହେଲା କରୁନାହିଁ। ଏବେ ସ୍ଥାନୀୟ ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି ସେ ନିର୍ମାଣ କାର୍ଯ୍ୟ ଗୁଡ଼ା କରୁଛନ୍ତି। ଦେଖନ୍ତୁ, ମୁଁ ତ ଏ ବ୍ଲକ ନବାଗତ, ବିଶେଷ ଭାବରେ ମୋର ସେ ସମ୍ପର୍କରେ ମୋର ଧାରଣା ନାହିଁ। ତେଣୁ କେଉଁ ବିଦ୍ୟାଳୟ ଗୁଡ଼ାକ ନେଟୱାର୍କ କଭରେଜ ଏରିଆ ବାହାରେ ରହୁଛି, ସେ ସମ୍ପର୍କରେ ମୋର ଅନୁଭୂତି କମ୍। ତେଣୁ
ସ୍ୱାଗତ କରୁଛୁ। ଆମେ ଲକ୍ଷ୍ମୀପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ, କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା, ଆମମାନଙ୍କର ନିଷ୍ପତ୍ତି ହେଇଛି ଯେ ଆମମାନଙ୍କର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ୟୁଏସ୍ ମାଧ୍ୟମରେ ସମସ୍ତ ରିପୋର୍ଟ ଦେବା ପାଇଁ ସରକାର ଆମମାନଙ୍କୁ 25/3/2025ରେ ପତ୍ର ସଂଖ୍ୟା ପ୍ରେରଣ କରିଛନ୍ତି। ଆମେମାନେ ୟୁଏସ୍ର ବିପକ୍ଷରେ ନାହିଁ, କିନ୍ତୁ ଆମମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପିଲା ରହୁଛନ୍ତି, ପାଠ ପଢୁଛନ୍ତି। କେବଳ ମାତ୍ର ଦୁଇଟି ଶ୍ରେଣୀଗୃହ ଅଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ରହିଛି, ଶ୍ରେଣୀ ରହିଛି, କିନ୍ତୁ ସେହି ସ୍ଥାନରେ ମାତ୍ର ଦୁଇରୁ ତିନି ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ତେଣୁ ଆମମାନେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଆମମାନେ ଯେଉଁ ଯେଉଁ ବିଦ୍ୟାଳୟ ମାନଙ୍କ ରହୁଛୁ, ପ୍ରାୟ ସେଇ ସ୍ଥାନରେ ମାନେ ଡାଟାର ମାନେ ମୋବାଇଲର ଯୋଉ ନେଟୱାର୍କିଂ ସିଷ୍ଟମ ନାହିଁ। ତାପରେ ଆମମାନଙ୍କୁ ସରକାରଙ୍କ ଆମେ ଅନୁରୋଧ କରୁଛୁ, ଆମେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀକୁ ଯଦି ଗୋଟିଏ ଗୋଟିଏ ମୋବାଇଲ ଦେଇଥାନ୍ତେ ଏବଂ ଆମମାନଙ୍କୁ ଡାଟା ପ୍ୟାକ୍ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ସରକାରଙ୍କର ଯୋଉ ୟୁଏସ୍ଏ ପୋର୍ଟାଲ କାମକୁ ଆମେ ସୁରୁଖୁରୁ ଭାବରେ କରିଥାନ୍ତୁ। ବିଶେଷ କରି ବିଭିନ୍ନ ବିଭାଗ ରହିଛି ସାର୍, କେବଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ ପାଇଁ ସାର୍ ଏତେ ବୈମାତୃକ ମନୋଭାବ କରାଯାଉଛି? ତେଣୁ ଆଜି ଆପଣମାନଙ୍କ ଜରିଆରେ ଆମମାନେ ନିବେଦନ କରୁଛୁ, ସରକାର ଆମମାନଙ୍କର ଗୁହାରି ଶୁଣନ୍ତୁ। ଏବଂ ତତ୍ସହିତ ଅନେକ ବର୍ଷ ହେଲା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନଟି ବି ରହିଯାଉଛି, ଯାହାକି ଅଧିକାଂଶ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଅବସର ହୋଇଯାଉଛନ୍ତି। ବହୁତ ମନ ଦୁଃଖରେ ସେମାନେ ଅବସର ହେଉଛନ୍ତି। ତାପରେ ଆମେ ଆଶା କରୁଛୁ ଆପଣମାନଙ୍କୁ, ଆମର ଯୋଉ ଏନପିଏସ୍ ଟିଚର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏନପିଏସ୍ ହଟାଇ ଓପିଏସ୍ କରାଯାଉ। ଆମମାନଙ୍କର ଅନେକ ବିଷୟ ଅଛି, ଏକ୍ସକେଡକୁ ସ୍ଥାୟିତ୍ୱ ଶିକ୍ଷକର ମାନ୍ୟତା ଦିଆଯାଉ, ଯାହାକି ଆମମାନେ ଅନୁରୋଧ କରୁଛୁ। ଆମମାନଙ୍କର ଅନୁରୋଧକୁ ଗୋଟିଏ ମଧ୍ୟ ସରକାର ଶୁଣୁନାହାନ୍ତି। କେବଳ ଆମମାନଙ୍କ ଉପରେ କାର୍ଯ୍ୟ ପ୍ରେସର ଭାର ଲଦି ଦେଉଛନ୍ତି। ତେଣୁ ଆଜି ଆମେ ଏହି ଦାବି ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଆମମାନଙ୍କର ଗୁହାରିକୁ ମଧ୍ୟ ସରକାର ଶୁଣନ୍ତୁ।
ଦୟାନିଧି ଗରଡ଼ା, ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ୟୁଏସ୍ ପୋର୍ଟାଲକୁ ମାନେ ଅବଜେକ୍ସନ କରିକି ଆଜି ଯେଉଁ ସ୍ମାରକ ପତ୍ର ପ୍ରଦାନ କଲୁ, ୟୁଏସ୍ଟା ହେଉଛି ଆମ ପାଇଁ ନୂଆ ଜିନିଷ ଶିକ୍ଷକମାନଙ୍କ ପାଇଁ ଏବଂ ସମସ୍ତ ଶିକ୍ଷକ ମୋବାଇଲରେ ଏକ୍ସପର୍ଟ ନୁହନ୍ତି। ଦ୍ୱିତୀୟତଃ, ଆମର ଗୋଟିଏ ଗୋଟିଏ ବିଦ୍ୟାଳୟରେ ଛଅଟି କ୍ଲାସକୁ ଦୁଇ ଜଣ ତିନି ଜଣ ଶିକ୍ଷକ ରହୁଛନ୍ତି, ନଅଟି କ୍ଲାସକୁ ତିନି ଚାରି ଜଣ ଶିକ୍ଷକ ରହୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ୟୁଏସ୍ ପୋର୍ଟାଲରେ ଆମର ଉପସ୍ଥାନ ସବୁ ଶ୍ରେଣୀର ଉପସ୍ଥାନକୁ ଦେବାଟା ସମସ୍ତ ଶିକ୍ଷକମାନଙ୍କ ପକ୍ଷରେ ସମ୍ଭବ ହେଉନି। ସମସ୍ତେ ମୋବାଇଲରେ ଏକ୍ସପର୍ଟ ନୁହନ୍ତି ଏବଂ ବିଭିନ୍ନ ପ୍ରକାର ନେଟୱାର୍କ ପ୍ରୋବ୍ଲେମ ଏଇଭଳିଆ ରହୁଛି, ଯାହାଦ୍ୱାରା କି ଆମେ ଏହା ବିରୋଧରେ ଅଛୁ। ତତ୍ସହିତ ଆମ ହେଡ଼କ୍ୱାର୍ଟର ଯାକରେ ଯେଉଁ ଯେଉଁ ବଡ଼ ବଡ଼ କାର୍ଯ୍ୟାଳୟ ଅଛି, ଯେଉଁଠିକି କମ୍ପ୍ୟୁଟର ଏକ୍ସପର୍ଟ ଯାକ ଅଛନ୍ତି, ସେଇ କାର୍ଯ୍ୟାଳୟ ଗୁଡ଼ିକରେ ତ ଏଗୁଡ଼ାକ ଲାଗୁ ହେଉନାହିଁ। କେବଳ ପ୍ରାଥମିକ ଶିକ୍ଷକମାନଙ୍କୁ ଏହା ଗୋଟିଏ ମାନେ ଦାବି ଲଦି ଦିଆଯାଉଛି।
ଆପଣ ଯୋଉଟା
ସରକାର ନ ମାନିଲେ ଆମର ଯୋଉ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସାହାଯ୍ୟରେ ଆମେ ଆମର ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାନ କରିବୁ। ଆଉ ଥରେ ଆମେ ବର୍ତ୍ତମାନ ଆଜି ବ୍ଲକ ଲେଭେଲରେ ଏହି ସ୍ମାରକ ପତ୍ର ପ୍ରଦାନ କଲୁ। ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ସ୍ମାରକ ପତ୍ର ପ୍ରଦାନ କରିବୁ। ତତ୍ସହିତ ରାଜ୍ୟ ସ୍ତରରେ ମଧ୍ୟ ଏହା ପ୍ରତିବାଦ କରାଯିବ।
ସରକାର ବାଧ୍ୟ କରୁଛନ୍ତି ପିଲାଙ୍କୁ ପାସ୍ କରିବା ପାଇଁ, ତ ଫେଲ ରଖିନଥିଲେ, ଫେଲ ନାହିଁ, ତେଣୁ ଆମେ ପିଲାଙ୍କୁ ପ୍ରମୋସନ କରିବା ପାଇଁ ବାଧ୍ୟ ହଉଛୁ।
ଏହାକୁ ବିରୋଧ କରୁ କେବେ ବିରୋଧ?
କରାହଉଛି। କରାହଉଛି, ବିରୋଧ କରାହଉଛି। ଆମେ ସରକାର ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟ କରିବାକୁ ଯାଉଛୁ। କିନ୍ତୁ ଆମେ କହିଲେ ମଧ୍ୟ ସେଇଟା ରିଜଲ୍ଟ ଜିରୋ।
25/3/2025ରେ ଆମକୁ ଏଇ ଦାବି, ଏଇ ୟୁଏସ୍ ପୋର୍ଟାଲରେ କାମ କରିବା ପାଇଁ ଆମମାନଙ୍କର ଓସେପାରୁ ଚିଠି ଆସିଲା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଓଡ଼ିଶାରେ ଅନେକ ବିଭାଗ ରହିଛି ସାର୍। ସେ ସମସ୍ତ ବିଭାଗକୁ ଯଦି ଲାଗୁ କରିଥାନ୍ତେ, ଆମେ କେବେ ମଧ୍ୟ ୟାକୁ ପ୍ରତିବାଦ କରିନଥାନ୍ତୁ। କେବଳ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି କାହିଁକି ଆମମାନଙ୍କୁ ସେ ସମସ୍ତ ବିଷୟରେ ଆମମାନଙ୍କୁ ନିଶ୍ଚିତ ଭାବରେ ଭାର ଦିଆଯାଉଛି, ଯାହାକି ଆମମାନେ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ମନ ଦୁଃଖର ସହିତ ଆଜି ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଲାଗୁ କରୁଛନ୍ତି ସମସ୍ତଙ୍କୁ ଲାଗୁ କରାଯାଉ ସାର୍।
କେତେଟା ସ୍କୁଲ ଅଛି ଆମ ବ୍ଲକରେ?
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।